ଲିଜେଣ୍ଡର୍ସ କ୍ରିକେଟ ଲିଗ୍ ଏହି ମ୍ୟାଚ୍ ପାଇଁ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଦଳର ଖେଳାଳି। ଆଜି ଭିଲୱାରା କିଙ୍ଗସ୍ ଏବଂ ମନିପାଲ ଟାଇଗର୍ସ ମଧ୍ୟରେ ହେବ ମୁକାବିଲା। ଲିଜେଣ୍ଡର୍ସ କ୍ରିକେଟ ଲିଗ୍ ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଖେଳାଳିଙ୍କ ଯିବା ଆସିବାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ ଏବଂ ପାର୍କିଂ ଆଦିର ବ୍ୟବସ୍ଥା କରାଯାଇଛି। ମ୍ୟାଚ୍ ପରିଚାଳନା ପାଇଁ 40 ସେକ୍ସନ ଫୋର୍ସ, 2 ଜଣ ଅତିରିକ୍ତ ଡିସିପି, 10 ଜଣ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ପ୍ରତିଷ୍ଠିତ ଖେଳାଳିମାନେ ଲିଜେଣ୍ଡ ଲିଗ୍ରେ ଖେଳୁଛନ୍ତି। ତେଣୁ ମ୍ୟାଚ୍କୁ ନେଇ ଖୁସି ପ୍ରକାଶ କରିଛନ୍ତି କ୍ରିକେଟ ପ୍ରେମୀ। ଆଜି 27 ତାରିଖ ଏବଂ 29 ତାରିଖରେ ବାରବାଟୀରେ ଏହି ମ୍ୟାଚ୍ ଖେଳାଯିବ।
27 ଏବଂ 29ରେ ବାରବାଟୀ ଷ୍ଟାଡିୟମରେ ଆମର ଲିଜେଣ୍ଡସ୍ ଲିଗ୍ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ରେ ସମୁଦାୟ 4ଟି ଟିମ୍ ଭାଗ ନେବେ ଏବଂ ତା ପାଇଁ ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଯେଉଁ ବାରବାଟୀ ଷ୍ଟାଡିୟମର ଯେଉଁ ମ୍ୟାନେଜମେଣ୍ଟ, OCA ଯେଉଁ ମ୍ୟାନେଜ୍ କରେ ଷ୍ଟାଡିୟମକୁ, ତାଙ୍କ ସହିତ ଏବଂ ଏଇ ଯେଉଁ କମ୍ପାନୀ ଯିଏ ଲିଜେଣ୍ଡ ଲିଗ୍ର ପ୍ରୋଗ୍ରାମ କୋଅର୍ଡ଼ିନେଟର, ତାଙ୍କ ସହିତ ଆମର ବୈଠକ ହେଇଛି।